ବର୍ତ୍ତମାନ ରେଡି ହେଇଯାଇଛି, ତାକୁ ଘରକୁ ନେଇ ରଖିବି।
ହଉ। ରେଡି।
ବ୍ୟାଗେ ଜିନିଷ ନେଇଯାଉଛି ଆମ ଘରୁ। ବାପ ଘରୁ ତ ଖାଲି ବୋହିବା କଥା, ଆଉ କିଛି ନାହିଁ।
ଯେଥର ଆସିବି ବେଗେ ବେଗେ, ଆଉଥରେ ଆସିଲେ ବୁରାରେ।
ବୁରାରେ ଆଉ ବନେଇଦି।
ସେଠି କିଏ ଚୁର ନେଲା?
ଫାଇନାଲି ପହଞ୍ଚିଗଲୁ ଆଉଥରେ ନାନୀ ଘର।
ଖାଇକିନା ଯିବୁନି?
ନାଇଁ। ଫ୍ରେଣ୍ଡସ୍, ମୁଁ ନାନୀକୁ ପହଞ୍ଚେଇ ରଖି ଆସିଲି। ଆସିଲା ବେଳେ ବାଟରେ ଏଇ ଗାଁଟା ମୋର ସର୍ଭେ କରିବାର ଥିଲା, ପ୍ଲଟ୍ ସର୍ଭେ। ତ ସର୍ଭେ କରିକି ଏବେ ଘରକୁ ଯିବି। ଭୋକ ଲାଗିଲାଣି। ଆଉ ଆଳୁ ପରଟା ଖାଇକି ଯେତିକି ସମୟ ରହିଲି ସର୍ଭେ କଲି। ତ ବର୍ତ୍ତମାନ ଭୋକ ଲାଗିଲା, ଚାଲନ୍ତୁ ଘରକୁ ଯିବା। ସେପଟେ ନିନି ପୁଣି ହଇରାଣ କରୁଥିବ ତା ମାଆକୁ, ନିନିକୁ ଧରିବା ପାଇଁ ପଡ଼ିବ। ଚାଲନ୍ତୁ ଯିବା। ଫ୍ରେଣ୍ଡସ୍, ଫାଇନାଲି ଘରକୁ ପହଞ୍ଚିଗଲି ଆଉ ମୋତେ ବହୁତ ଜୋର ଶୋଷ ଲାଗୁଛି। ଘରେ କ'ଣ କରୁଛନ୍ତି? ଏପଟେ ନିନିକୁ ଏଠି ଶୋଇ ଦେଇଛନ୍ତି। ଏଠି ନିନିର ମା କି କରୁଛି? କି କରୁଛ?
ରୋଷେଇ।
ବାଇଗଣ, ପୁଣି ବାଇଗଣ ସଙ୍ଗେ ସୁନସୁନି, ନିଦ ହବ ବୋଲି ନା? କାଲି ନି ଏତେ ହଇରାଣ କଲା ବୋଲି ଆଜି ଆଉ ଥରେ ସୁନସୁନି ଶାଗ ଖାଉଛ ନା? ତ ନିନି ଆମର ବହୁତ ହଇରାଣ କରୁଛି ରାତିରେ, ତେଣୁକରି ଆଜି ପୁଣି ଖାଇବ। ଆଜି ଶୋଇବ କି ନାହିଁ, ରାତିରେ ଟିକେ ହଇରାଣ କରୁଛି ଆମକୁ। ପାଣି ଟିକେ ପିଇବା। ଗୋଟେ ନିନି ଉଠିଲା। ଶୋଇଥା, ଚୁପ୍ କରି ଶୋଇଥା ନିନି, ଚୁପ୍ କରି ଶୋଇଥା, ଚୁପ୍ କରି ଶୋଇଥା। ଗୋଟେ ବୁବୁ ଟିକେ ପିଇନି। ହୁଁ।